ଦେଖ ବତ୍ସ, ଏ ବନସ୍ଥ ହେଉଛି ଏକ ଋଷି ତପୋବନ। ଫଳ ଫୁଲ ଫଳେ ପରିପୂର୍ଣ୍ଣ, ବର୍ଦ୍ଧନ କରଇ ପ୍ରକୃତିର ଶୋଭା। କିନ୍ତୁ ନୀରବତା, ଶୁଭୁ ନାହିଁ ପକ୍ଷୀମାନଙ୍କର କଳରବ ଶବ୍ଦ।
ତପିଶ୍ରେଷ୍ଠ।
ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ପଡ଼ିଛି ଋଷିଙ୍କ ଆଶ୍ରମ।
ତପିଶ୍ରେଷ୍ଠ, କୁହନ୍ତୁ, କୁହନ୍ତୁ ତପିଶ୍ରେଷ୍ଠ, କେଉଁ ତପୋଧନ ମହାତ୍ମାଙ୍କର ଏ ଅଟେ ଆଶ୍ରମ? କାହିଁକି ଶୁଭେ ନାହିଁ ପକ୍ଷୀରାବ ଗୁଣ? ସତେ କଣ ନାହାନ୍ତି କି ଆଶ୍ରମରେ ତପସ୍ୱୀ? କୁହନ୍ତୁ, କୁହନ୍ତୁ ତପିଶ୍ରେଷ୍ଠ।
କହିବି ବାବା ରାମଚନ୍ଦ୍ର, କହିବି ବୁଝାଇ ମୁଇଁ ସକଳ ବୃତ୍ତାନ୍ତ। ହେଲେ ବାବା, ଏଇ ଦେଖ ବାବା।
ତପିଶ୍ରେଷ୍ଠ।
ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ। ଏହା ପ୍ରତି ତୁମେ କରି ଅନୁଗ୍ରହ ବାମ ପାଦ ଲଗାଇନ ଶୀଘ୍ର କର ମୁକ୍ତି। ତାପରେ କହିବି ମୁଁ ସକଳ ବୃତ୍ତାନ୍ତ। ହଁ, ସକଳ ବୃତ୍ତାନ୍ତ।
ଆଜ୍ଞା, ଶିରକାଛି ତପିଶ୍ରେଷ୍ଠ।
ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାର୍ଶ୍ୱର। ସୁନ୍ଦର ଚରଣକୁ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର। ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଉଠି ଜଳିଲା ବେନି ତର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
କିଏ ତୁମେ ମହାତ୍ମା? ପାଦ ସ୍ପର୍ଶ ଲଗାଇ ପାଷାଣ ଦୂର କଲେ ମତେ ମୁକ୍ତି। ଅଭିଶପ୍ତ ଶରୀରରେ, ଅଭିଶପ୍ତ ଶରୀରରେ ନବଜୀବନ କରିଲ ସଂସାର। କିବା ତୁମ ପରିଚୟ, ଦୟାକରି ପ୍ରକାଶ କରନ୍ତୁ।
ଅଯୋଧ୍ୟାର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋ ଶ୍ରୀରାମ। ଏ ମୋର ସ୍ୱାମୀ ଲକ୍ଷ୍ମଣ।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ମନେ ପଡ଼େ ଅତୀତର କଥା। ସ୍ୱାମୀଙ୍କର ବାକ୍ୟ ଆଜି ସତ୍ୟରେ ହେଲା ପରିଣତ। ତୁମେ ସତ୍ୟ ସନାତନ ପରମ ବ୍ରହ୍ମ ବିଷ୍ଣୁ, ଅନନ୍ତ ଅଟନ୍ତି ସାନୁଜା ଲକ୍ଷ୍ମଣ। ଧନ୍ୟ ତୁମେ ତପିଶ୍ରେଷ୍ଠ ବିଶ୍ୱାମିତ୍ର, ତୁମ ପାଇଁ ଧନ୍ୟ ହେଲି ମୁହିଁ, ଧନ୍ୟ ହେଲି।
ନା ନା, ଧନ୍ୟର ପାତ୍ର ନୁହେଁ ଏହି ବିଶ୍ୱାମିତ୍ର। ସବୁରି ମୂଳରେ ଏହି ରାମଚନ୍ଦ୍ର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ଏତେ ଦିନେ ତାପିତ ହୃଦୟ ମୋର, ଏତେ ଦିନେ ତାପିତ ହୃଦୟ ମୋର, ଶ୍ରୀମୁଖରୁ
ପୂର୍ଣ୍ଣ ହେଉ ପାବନ ରସ। ଏ କି ଦୃଶ୍ୟ ଘଟିଗଲା ନୟନ ଆଗରେ? ଏହା ସ୍ୱପ୍ନ ନା ବାସ୍ତବ? ମୁଁ ସୁପ୍ତ ନା ଜାଗ୍ରତ? ଏ କି ଘଟଣା ଘଟିଗଲା ତପସ୍ୱୀ? କୁହନ୍ତୁ, କୁହନ୍ତୁ ତପସ୍ୱୀ।
ଏହା ସମ୍ପୂର୍ଣ୍ଣ ବାସ୍ତବ ରାମଚନ୍ଦ୍ର। ତୁମ ପାଦ ସ୍ପର୍ଶେ ଅଭିଶପ୍ତ ଶିଳା ନାରୀତ୍ୱରେ ହେଲା ପରିଣତ।
ତପସ୍ୱୀ।
ଏହାର ବିକଳ୍ପ ଭାବନା ଅନାବଶ୍ୟକ ରାମଚନ୍ଦ୍ର।